ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶ୍ରୀଲଙ୍କାରେ ବି ବୈଭବଙ୍କ ଦବଦବା। ପ୍ରଥମ ବଲରୁ ମାରିଲେ ଚୌକା, 12 ବଲରୁ କଲେ ଏତିକି ରନ୍। ତେବେ ସୂଚନା ଅନୁସାରେ ଶ୍ରୀଲଙ୍କାରେ ବୈଭବ ସୂର୍ଯ୍ୟବଂଶୀ କଣ କରିବେ, ସେ କଣ ପ୍ରଥମ ବଲରେ ଛକା କିମ୍ବା ଚୌକା ମାରିବେ, ସମସ୍ତେ ଭାବୁଥିଲେ ଏବଂ ଏବେ ସେ ତାର ଉତ୍ତର ଦେଇଛନ୍ତି। ଶ୍ରୀଲଙ୍କାର ଚ୍ୟାଲେଞ୍ଜିଂ ପିଚରେ ମଧ୍ୟ ଏହି ପ୍ରତିଶ୍ରୁତିବଦ୍ଧ 15 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଠିକ୍ ତାହା କଲେ ଯାହା ତାଙ୍କୁ ବିଶ୍ୱ ପ୍ରସିଦ୍ଧ କରିଛି। ଦିନିକିଆ ତ୍ରିକୋଣୀୟ ସିରିଜର ଉଦ୍ଘାଟନୀ ମ୍ୟାଚ୍ ବର୍ତ୍ତମାନ ଭାରତ ଏ ଏବଂ ଆୟୋଜକ ଶ୍ରୀଲଙ୍କା ଏ ମଧ୍ୟରେ ଚାଲିଛି। ଡାମ୍ବୁଲାରେ ଖେଳାଯାଇଥିବା ଏହି ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ପ୍ରଭସିମରନ ସିଂହଙ୍କ ସହିତ ଭାରତ ଏ ପାଇଁ ଇନିଂସ ଓପନ କରିବାକୁ ପଡ଼ିଆରେ ପାଦ ଦେଇଥିଲେ। ପ୍ରଭସିମରନ ପ୍ରଥମ ଓଭର ଖେଳିବା ପରେ ବୈଭବ ତାଙ୍କ ସ୍ୱକୀୟ ଶୈଳୀରେ ଚୌକା ମାରି ଦ୍ୱିତୀୟ ଓଭର ଆରମ୍ଭ କରିଥିଲେ। ଡାମ୍ବୁଲା ପିଚରେ ଶ୍ରୀଲଙ୍କା ଏର ଦ୍ରୁତ ବୋଲର ସିରାଜ ଭାରତୀୟ ଇନିଂସରେ ଦ୍ୱିତୀୟ ଓଭର ପକାଇଥିଲେ। ବୈଭବ ସୂର୍ଯ୍ୟବଂଶୀ ସିରାଜଙ୍କ ପ୍ରଥମ ଡେଲିଭରିରେ ଚୌକା ମାରିଥିଲେ। ସେ ଦ୍ୱିତୀୟ ଡେଲିଭରିରେ ଏକ ଡଟ୍ ବଲ୍ ଖେଳିଥିଲେ ଏବଂ ତୃତୀୟରେ ଆଉ ଏକ ଚୌକା ମାରିଥିଲେ। ଏହି ଦୁଇଟି ଚୌକା ସାହାଯ୍ୟରେ ବୈଭବ ସିରାଜଙ୍କ ସେହି ଓଭରରେ 9 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ବୈଭବ ସୂର୍ଯ୍ୟବଂଶୀ ଶ୍ରୀଲଙ୍କା ଗସ୍ତରେ ତାଙ୍କର ଟ୍ରେଡମାର୍କ ଶୈଳୀରେ ବ୍ୟାଟିଂ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ଇନିଂସ କ୍ଷଣସ୍ଥାୟୀ ଥିଲା। ସେ ମାତ୍ର 12ଟି ବଲ୍ ସାମ୍ନା କରି 14 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଚୌକା ସାମିଲ ଥିଲା। ତାଙ୍କୁ ସେହି ବଲରେ ସିରାଜଙ୍କ ଦ୍ୱାରା ଆଉଟ୍ କରାଯାଇଥିଲା, ଯାହାଙ୍କ ବିରୁଦ୍ଧରେ ସେ ପ୍ରଥମ ବଲରେ ଚୌକା ମାରିଥିଲେ। ବୈଭବ ସୂର୍ଯ୍ୟବଂଶୀ ଏବଂ ପ୍ରଭସିମରନ ସିଂ ପ୍ରାରମ୍ଭିକ ୱିକେଟ୍ ପାଇଁ 16 ରନର ଭାଗିଦାରୀ କରିଥିଲେ, ଯେଉଁଥିରେ ବୈଭବ 14 ରନର ଅବଦାନ ରଖିଥିଲେ। ବୈଭବଙ୍କ ଆଉଟ୍ ପରେ ପରବର୍ତ୍ତୀ ଓଭରରେ ପ୍ରଭସିମରନ ସିଂ ଆଉଟ୍ ହୋଇଥିଲେ। ସେ 11 ବଲରେ 2 ରନ୍ କରିଥିଲେ। ମୋଟାମୋଟି ଭାବରେ ଭାରତ ଏ ଓପନିଂ ଯୋଡ଼ି ପ୍ରଥମ ଦିନିକିଆ ମ୍ୟାଚରେ ଶ୍ରୀଲଙ୍କା ଏ ବିପକ୍ଷରେ ଯେଉଁ ପ୍ରଭାବ ପକାଇପାରିଲେ, ତାହା ସେମାନଙ୍କର ଟ୍ରେଡମାର୍କ ପାଲଟିଛି।